ଏଇଟା ହେଲା ଭାଇମାନେ ମେଡ଼ିକାଲ। ତ ଏଇ ମେଡ଼ିକାଲଠିକି ଆସିଥିଲି ମୁଁ। ଆଉ ଏଇଟା ହେଲା ଯେଉଁ ଦରଗା ବଜାର ରୋଡ଼। ତ ଦେଖୁଛନ୍ତି, ମାନେ ବ୍ୟାରିଗେଟ୍ ଫ୍ୟାରିଗେଟ୍ ପକେଇକି ପୁରା ସବୁ ଅଛନ୍ତି ଏଠି। ସେ ଆଗରେ ପୋଲିସ ଫୋଲିସ ପୁରା ଜଗିଛନ୍ତି। ତ ମୁଁ ବି ଭାଇ ବଡ଼ ଡର କଷ୍ଟରେ ଆସିଛି, ପୁରା ଡରି ମରିକିରି। ପୂର୍ବରୁ ହଜାର ଥର ଚିନ୍ତା କରିକି କିଣ, କାରଣ ଭୁବନେଶ୍ୱର ମାର୍କେଟରେ ବହୁତ ସାରା ଗାଡ଼ି ହେଇଗଲାଣି। ହେଲା, କିଏ ରେଟ୍ କମରେ ପଳଉଛି, କିଏ ରେଟ୍ ଅଧିକରେ ପଳଉଛି। କାହାକୁ ସବୁଦିନ ଭଡ଼ା ମିଳିଯାଉଛି, କାହାକୁ ସବୁଦିନ ଭଡ଼ା ମିଳୁନି। କିସ୍ତି ଦେଇପାରୁନାହାନ୍ତି ପିଲା। ମୁଁ ତ ନିଜେ କିସ୍ତି ଦେଇପାରୁନି, ଆଉ ମୁଁ କାହାକୁ କହିବି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଟିକେ ଲାଇଟ୍ଟା ଲଗେଇଦିଏ। ତ ଏବେ ଦେଖିପାରୁଥିବେ 5ଟା, ପରଫେକ୍ଟ 5ଟା ବାଜିଛି। ଆଉ ଜୟ ଜଗନ୍ନାଥ। ଆଉ ମୁଁ ଚାଲିଲି, ଭଡ଼ା ବାହାରି ଗଲିଣି ଅଲରେଡ଼ି। ଏବେ ଯାଉଛି ମୋର ଆଜିର ଯେଉଁ ଡ୍ୟୁଟିଟା ଅଛି ମୋର, ଭୁବନେଶ୍ୱରରୁ କଟକ ଯିବା ଆସିବା ମାନେ ମେଡ଼ିକାଲ ଡ୍ୟୁଟି ଅଛି। ତ ଚାଲ, ଏଇଟା ବର୍ତ୍ତମାନ ଯାଉଛି ମୁଁ କଷ୍ଟମର ଘର ପାଖକୁ। କଷ୍ଟମର ପାଖକୁ ଆ ପୂର୍ବରୁ ଗୋଟେ ଥର ଯାଇଥିଲି CDM office. ତ ସେଇ ମ୍ୟାଡ଼ାମକୁ ନେଇକି ଯିବାର ଅଛି କଟକ ମେଡ଼ିକାଲ। ଏଇନା ବର୍ତ୍ତମାନ ଯାଉଛି ସିନ୍ଦୁରପଦା, ମାନେ ସୁନ୍ଦରପଦା। କହିଥିଲେ 6ଟାରେ ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଲାଗିବ ପହଞ୍ଚିବ। ତ ଚାଲ ଯିବା। ଆଉ ଆପଣ ଆଜି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତ ମୋ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ମୁଁ ତଳେ ଲିଙ୍କ୍ ଦେଇଦେଇଛି ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ର, ତ ସେଠି ବି ଆପଣ ଫଲୋ କରିପାରିବେ। ତ ଏଇଟା ବର୍ତ୍ତମାନ ଚାଲ ଯିବା କଷ୍ଟମର ଲୋକେସନ୍। ସକାଳୁ ସକାଳୁ ଗାଡ଼ି ଚଲେଇବା ଗୋଟେ ମଜା ଅଲଗା ନା ନାଇଁ? ପୁରା ଅନ୍ଧାର ହେଇଥିବ, କେହି କୁଆଡ଼େ ଉଠି ନଥିବେ, ଗୋଟେ ମଜା ଲାଗିବ। ମାନେ ଲାଗିବ ଯେମିତି ରୋଡ଼ର ରାଜା ଆମେ, ହେଲା, ରୋଡ଼ର ରାଜା ଆମେ। ସେଥିପାଇଁ ରାତି ମୁଁ ଏଇନା ଯେତେବେଳେ ଉଠିକି ଗାଧୋଇବାକୁ ଗଲି 4ଟା ରାତିରେ, 4ଟାରେ ଆକ୍ଚୁଆଲି ଉଠିଲି। ଗାଡ଼ି ପୋଛା ହେଇନି, ଫିର୍ ବି ଯାଇକି ସେଇଠି ପହଞ୍ଚିକି ପୋଛା ଟିକେ ପୋଛିଦେବା। ବାକି ପରିଷ୍କାର ଥିଲା ଗାଡ଼ି, ସଫା ଥିଲା। ମୁଁ ସେଇଥିପାଇଁ ଆଉ ପୋଛାପୋଛି କରିପାରିଲିନି। ମୋ ମାମା କହୁଛି, "ପୁଅ କୁଆଡ଼େ?" ମୁଁ କହିଲି, ମୁଁ ଯାଉଛି ଏଇନା ବର୍ତ୍ତମାନ ଭଡ଼ା ସୁନ୍ଦର ନା ପୁଅ, ରାସ୍ତାରେ କିଏ ଆଗ ଲୋକ ଉଠିଦେବେ, ଯୋଉ ତୁ ଯାହାକୁ ନେଇକି ଯିବୁ, ଯୋଉ ମ୍ୟାଡ଼ାମକୁ କହୁଛୁ କଟକ, ସିଏ ଆଗ ଉଠିଦେବେ। ମୁଁ କହିଲି, ସିଏ ପରା କହିଛନ୍ତି, ସିଏ ସେଇ ହେଲା ମୂଳର କାରଣ, 6ଟାରେ ପହଞ୍ଚିବା ପାଇଁ 7ଟା 7:30ରେ କଟକ ପହଞ୍ଚିବ ନା। ଟିକେ ଫୋନ୍ କରିଦେ, ଉଠିଲେଣି ନା ନାହିଁ, ନହେଲେ ତୁ ଏଇଠୁ ଯାଇଥିବୁ ଭଳିଆ ସେଇଠି ବସିଥିବୁ। ଗୋଟେ ଗୋଟେ ଲୋକ ଥାଆନ୍ତି ଯେ ମାନେ କହିଦେଇଥିବେ ପରଫେକ୍ଟ 6ଟାରେ ଆସିକି ପହଞ୍ଚିବା ପାଇଁ, ହେଲେ ବାହାରିବେ ଆସିକି 8ଟା। ଭାରି ବିରକ୍ତ। ହଉ ଚାଲ, ବାକି ଯିବା। ଆଜି ତ ବ୍ରେକଫାଷ୍ଟ ବି ମାନେ ସକାଳୁ ହେଇନି, ମାନେ ଚାହା ଟିକେ ପିଇବା। ଦେଖିବା ସୁର ରାଉତରାୟ ଘର ସାମ୍ନାରେ ଚା ଟିକେ ଯଦି ହବ ପିଇବା। ଅନ୍ଧାର ଦେଖୁଛ ନା, ମାନେ କୋଉ ଭଳିଆ ଅନ୍ଧାର ନା। ବର୍ତ୍ତମାନ ବାଜିଲାଣି 5ଟା। ମୁଁ ପରଫେକ୍ଟ 4ଟା 50ରେ ଗାଡ଼ି ଭିତରୁ ବସିଛି, ଟିକେ ହିସାବ ପତ୍ର କରୁଥିଲି, ତାପରେ ନା ବାହାରି ଆସିଲି। ଚାଲ ଯିବା, ଲେଟ୍ ହେଇଗଲାଣି, ଫଟାଫଟ ମାଡ଼ି ଯିବା। ଟିକେ ପୁଣି ଚା ଟିକେ ପିଇବା, ଦେଖିବା। ଆଉ ତ ଏବେ ଭାଇ ଆସି ମୁଁ ପହଞ୍ଚିଲି ସୁନ୍ଦରପଦା ରାସ୍ତାରେ। ଆଉ ସକାଳୁ ସକାଳୁ ଆଉ ଚାର ସେବନ ଟିକେ କରିଦେଲେ, ପୁରା ଗରମ ଗରମ ଚା ପିଇବା ଏଠୁ, ତାପରେ ବାହାରିବା। ଆଉ 10 ମିନିଟ୍ ଲାଗିବ କଷ୍ଟମର ଲୋକେସନ୍ ପାଖରେ ପହଞ୍ଚିବା ପାଇଁ। ଆଜ୍ଞା, କୁକୁର ପୁରା ଏତିକି ଜଗିଛନ୍ତି ଏ ଦୋକାନକୁ, ହେଲା, ବହୁତ କୁକୁର। ତ ଚାଲ ଯିବା, ଆମ ଚା ତ ହେଇଗଲା। ଆଉ ତ ଏବେ ଯିବା, ଚା ପିଇବା ଶେଷ ହେଲା। ଚାଟା ବି ଭଲ ଥିଲା ଏଇ ଦୋକାନରେ ପିଇଲେ। ଫଗ୍ ଆଜି ବହୁତ ହେଉଛି। ଆଉ ବହୁତ ଭାଇମାନେ ରାତିରେ ଓଲା ଉବର କରୁଛନ୍ତି, ଟିକେ ଦେଖି ଚାହିଁକିରି ରାତି ଅନିଦ୍ରା ନ ହେଇକିରି ଆରାମସେ ଶାନ୍ତିରେ କର, କାରଣ ଲୋକ ବାକ ବି ଖରାପ ମିଳୁଛନ୍ତି। ହେଲା, ଯେଉଁମାନେ ରାତିରେ ଅନଲାଇନ୍ କରୁଛନ୍ତି ତ ଦେଖି ଚାହିଁକି କର। ସବୁଦିନ ଭଲ ସୁବିଧା ଥିବ, ଅସୁବିଧା ଥିବ। ସବୁଦିନ ସୁବିଧା ଥିବ ବୋଲି କିଛି ଠିକ୍ ନାହିଁ, ଅସୁବିଧା ବି ପୁରା ଲାଗି ରହୁଛି। କାରଣ ଗୋଟେ ଗୋଟେ ତେଢ଼ିଆ କଷ୍ଟମର ପଡ଼ିଯାଆନ୍ତି ହାବୁଡ଼େ, ମାନେ ପୁରା ରାତିଟା ହିଁ ବେକାର ହେଇଯାଏ। ମୁଁ ଆଗରୁ ଅନଲାଇନ୍ ବି କରିଛି ରାତିରେ। ଦେଖି ଚାହିଁକିରି ଆଉ ସେତିକି ରିକ୍ୱେଷ୍ଟ। ଡ୍ରାଇଭର ଲାଇଫଟା ଭଲ ନୁହଁ ଭାଇ। ଯେଉଁମାନେ ସବୁ କହୁଛ ମାନେ ଡ୍ରାଇଭର ବି ଗାଡ଼ି, ମୋତେ ପ୍ରାୟ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି, "ଭାଇ, ମୋର ଗୋଟେ ଗାଡ଼ି କିଣିବାର ଅଛି, ଭାଇ, ମୋର ଗୋଟେ ଗାଡ଼ି କିଣିବାର ଅଛି, ସାହାଯ୍ୟ କରିବ, ଭଡ଼ା ଫଡ଼ା ଦେବ।"
ଭଡ଼ା ହିଁ ନାହିଁ। ମାନେ ମୋତେ ଯେତିକି ଚିହ୍ନା ପରିଚୟ, ମାନେ ମୋ ପାଖାପାଖି ଅଛନ୍ତି, ମୁଁ ଭଡ଼ା ଦିଏ। ବାକି ସବୁଦିନ ଯେହେତୁ ଭଡ଼ା ଆସେନି, କୁଆଡ଼ୁ ଆଉ ଭଡ଼ା ଦେବା? ତ ସେଇଥିପାଇଁକା ଗାଡ଼ି କିଣିବା ପୂର୍ବରୁ ହଜାର ଥର ଚିନ୍ତା କରିକି କିଣ, କାରଣ ଭୁବନେଶ୍ୱର ମାର୍କେଟରେ ବହୁତ ସାରା ଗାଡ଼ି ହେଇଗଲାଣି। ହେଲା, କିଏ ରେଟ୍ କମରେ ପଳଉଛି, କିଏ ରେଟ୍ ଅଧିକରେ ପଳଉଛି। କାହାକୁ ସବୁଦିନ ଭଡ଼ା ମିଳିଯାଉଛି, କାହାକୁ ସବୁଦିନ ଭଡ଼ା ମିଳୁନି। କିସ୍ତି ଦେଇପାରୁନାହାନ୍ତି ପିଲା। ମୁଁ ତ ନିଜେ କିସ୍ତି ଦେଇପାରୁନି, ଆଉ ମୁଁ କାହାକୁ କହିବି? ମୁଁ କାହାକୁ କହିବି? ବାକି ସୁନ୍ଦରପଦା ରାସ୍ତାଟା ଏବେ ଟିକେ ପରିଷ୍କାର, ଆଗରୁ ପୁରା ଖାଲ ଢିପ ଖତଡ଼ ମତଡ଼ ହେଇକିରି ଥିଲା। ତ ଆସିଗଲି ଏଇନା ଆପାର୍ଟମେଣ୍ଟ ଭିତରକୁ, ବୈଷ୍ଣବ ମାତା। ତ ଏଇଠୁ ରାଇଟ୍ ସାଇଡ୍ ଯିବା। ଭୁବନେଶ୍ୱରରେ ବହୁତ ସାରା କୁକୁର ହେଇଗଲେଣି, ମାନେ ମିନିମମ୍ ବୋଧେ ମଣିଷ ଯେତିକି ଅଛନ୍ତି, କୁକୁର ସେତିକି ଅଛନ୍ତି। ଆକ୍ଚୁଆଲି ଲେଡିଜ୍ ୱାର୍କିଂ କରିଥିଲି, ତ ସେଇଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଦେଲି। ଆଉ ଭଲ ଲାଗିବନି ନା। ଲେଡିଜ୍ କଥା ତ ଜାଣିଥିବେ, ମାନେ ଭିଡ଼ିଓଟା କାହିଁକି ହେଉଛି। ସେମାନେ କହିବେ, ତମେ ଆମ ଭିଡ଼ିଓ କାହିଁକି କରୁଛ, ଏଇଟା ଇଏ ନୁହଁ, ସେ ଅଦା ଜିନିଷଟା ପାର୍ଲାରେ ପଶିବାର ନାହିଁ। ସେଥିପାଇଁ ଭିଡ଼ିଓଟା ବନ୍ଦ କରିଦେଲି। ତ ଠିକ୍ ଅଛି, ଏଇଟା ଆମେ ଆସିକି ପହଞ୍ଚିଗଲେ କଷ୍ଟମର ଲୋକେସନ୍ କତିରେ। ମାନେ ଏଇଠୁ ଲେଫ୍ଟ ଗଲେ ସେକେଣ୍ଡ ଘରଟା ତାଙ୍କର। ଏଇଠୁ ରହିକି ଟିକେ ଗାଡ଼ି ଫାଡ଼ି ପୋଛାପୋଛି ଟିକେ କରିଦେବା, ତାପରେ ବାହାରିବା। ଟାଇମ୍ ବି ବାଜିଲାଣି ପରଫେକ୍ଟ 5ଟା 52, ମାନେ ଠିକ୍ 52 ମିନିଟ୍ ଲାଗିଲା ଆସିବା ପାଇଁ। ତେଲ ତ କାଲି ପକେଇ ଦେଇଥିଲି 12 ଲିଟର ଭଳିଆ, ମାନେ ଆଉ 300 ଟଙ୍କା ହେଇପାରିଲାନି। ମୁଁ ଯେତେବେଳେ ପକାଏ 15 ଲିଟର ପକେଇ ଦିଏ। 15 ଲିଟର, ଗାଡ଼ି ନମ୍ବର 1500। ତ ତେଲ ମୋର ଆଗରୁ ମୋର 1500 ଟଙ୍କାରେ ହିଁ ପଡ଼ୁଥିଲା। ତ ଯେତେବେଳେ ଜାଣିଲି ମାନେ 1500 ଟଙ୍କାର ପକେଇବିନି, ଲିଟର ହିସାବରେ ପକେଇଲେ ଠିକ୍ ଲାଗିବ, ତ ଲିଟର ହିସାବରେ ମୁଁ ପକେଇଲି। ତ ଯିବା ଆସିବା ହେଇଯିବ। ତ ଚାଲ, କେତେବେଳେ ଦେଖୁଛନ୍ତି ମ୍ୟାଡ଼ାମ୍ ବାହାରିବା, ମ୍ୟାଡ଼ାମ୍ କେତେବେଳେ ବାହାରୁଛନ୍ତି ଦେଖିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଟକ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି ଆଉ। ଓକେ। ତ ଭାଇମାନେ, ଗାଡ଼ିକୁ ଏଇନା ମୁଁ ପୋଛିଦେଲି, ମାନେ ଯେଉଁ କାକର ପାଣି ପଡ଼ି ଲାଗିଥିଲା ସେଇଥିରେ ପୋଛିଦେଲି, କାରଣ ଘରେ ତ ମୁଁ ଧୋଇ ନଥିଲି। ଆଜି ସକାଳୁ ସକାଳୁ ଜଲ୍ଦି ପଳେଇ ଆସିଲି। ତ ଏଇଠି ଲଗେଇ ଦେଇଛି, ମାନେ ମ୍ୟାଡ଼ାମଙ୍କ ଘର ଆଗରେ। ଆଉ ଏଇଠି ଚେୟାର ପଡ଼ିଛି, ଚେୟାର ଉପରେ ମୁଁ ବସିଛି। ଆଉ ତ ଏବେ ପରିଷ୍କାର ଦିଶିଲା କି ନାହିଁ? ଗାଡ଼ିଟା ଗୋଟେ ଚଲେଇବା ମାନେ ଯେହେତୁ ନ ପୋଛିବା, ନ ପରିଷ୍କାର ରଖିବା, ତାହେଲେ ଭଲ ଲାଗିବନି ନା। ସେଥିପାଇଁ ଆଗ ଟିକେ ପୋଛାପୋଛି କରିଦେଲି। ଟାଇମ୍ 10 ମିନିଟ୍ ଦେଇଦେଲି ଗାଡ଼ିକୁ, ଏବେ କ୍ଲିଅର୍। ଆ ଭିତରେ ଏତେ ସାରା ଆପାର୍ଟମେଣ୍ଟ, ଇଏ ତ ଏତିକି, ମାନେ ଆଗ ପଟକୁ ଆହୁରି ଅଛି, ଆଉ ଏପଟକୁ ପୁରା ସବୁ ଡୁପ୍ଲେକ୍ସ ହେଲା। ପୁରା କଟକ ପୁରା ସବୁ ଦୋକାନ ବାଡ଼ି ପୁରା ବନ୍ଦ ବନ୍ଦ। ତ ଏବେ ଭାଇମାନେ ଆସିକି ପହଞ୍ଚିଲି ଯେଉଁ ସେଇ ମେଡ଼ିକାଲ ପାଖରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମୋ ଡାକ୍ତରଖାନା। ଆଜି କ'ଣ ଗୋଟେ ଛୋଟ କିଛି ଇନାଗୁରେସନ୍ ଅଛି, ସେଥିପାଇଁ କଲେକ୍ଟର ବି ଆସିବେ ବୋଧେ ନା କ'ଣ। ଚାଲ, ଆମେ ଆଗ ଗାଡ଼ିଟା ଲଗେଇବା ଗୋଟେ ଭଲ ଜାଗାରେ। ଆମର ହେଲା ମୁଖ୍ୟ ଚିକିତ୍ସା, ଆଗ ଗୋଟେ ଭଲ ଜାଗାରେ ଗାଡ଼ି ଲଗେଇବା, ତାପରେ ଯାଇକି ଯା। ଭାଇ, ଆସିଲେ ନା ଦରଗା ବଜାରରେ ପୋଲିସ ଫୋର୍ସ ପୁରା ଲାଗିଛନ୍ତି ଶହେ ଶହେ, ଆଉ ବ୍ୟାରିଗେଟ୍ ବି ଲାଗିକି ଅଛି, କାରଣ କର୍ଫ୍ୟୁ ଚାଲିଛି ନା ଆଙ୍କର, ବନ୍ଦ ବାନ୍ଦ ସବୁ। ଆଉ ଯୋଉ ଭାଇମାନେ ଆସୁଛ କଟକ, ଟିକେ ଦେଖିକି। ମୋର କଟକ ହେଲା ସବୁ ମତେ ବଢିଆ ସହର, କାରଣ ମତେ ଭଲ ଲାଗେ ପୁରୁଣା ସହର। ହେଲେ ଏତିକି ଟିକେ ଅସୁବିଧା, ଟିକେ ଜାମ୍, ଆଉ କଟକରେ ଟିକେ ଭାଇଚାରା ମାନେ କ'ଣ ଟିକେ ହେଇଗଲେ। ଆଉ ମୋର ଚିହ୍ନା ପରିଚୟ ମୋ ସାଙ୍ଗସାଥି ଅଛନ୍ତି କଟକରେ, ମୋତେ ଭଲ ଲାଗେ। ହେଲେ ଏବେ ଯେମିତି ଆସିଲି, ମୋତେ ଟିକେ ଡର, କାଳେ କୋଉଠି ଇଟା ପଥର ପକେଇଦେବନି ତ। ମାରୁତି ଗାଡ଼ି, ସେଫ୍ଟି ବୋଲି କିଛି ନାହିଁ, ଗାଡ଼ି ଲୋକସାନ। ଏଇନା ଚାଲ ଯିବା ମେଡିକାଲ ଦେଖିବା। ମେଡିକାଲ ଏଟା ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଟକ ଲେଖା ହେଇଛି। ଆଉ କ'ଣ ଚାଲିଛି ଇନାଗୁରେସନ୍, ଚାଲ ଯିବା ଦେଖିବା। ଆଉ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାଲିଛି ଆଜି କ'ଣ ଗୋଟେ ପାର୍ଟି ସାର୍ଟି ଭିତରେ। ଚାଲ, ହେଇଗଲା ଗୋଟେ ଫଟୋ। ଆଉ ତ ଏବେ ଦେଖିପାରିଲେ ତ, ଏଇଥିପାଇଁ ମୁଁ ଆଜି ଆସିଥିଲି। ଆଉ ଏଇଠି କ'ଣ ଗୋଟେ କ'ଣ ଶୁଭ ଉଦ୍ଘାଟନ ଲାଗିଛି, ସେଇଥିପାଇଁ ଆମେ ଆସିଥିଲୁ ଆଜି। ଏଇଟା ହେଲା ଭାଇମାନେ ମେଡ଼ିକାଲ। ତ ଏଇ ମେଡ଼ିକାଲଠିକି ଆସିଥିଲି ମୁଁ।
ଆଉ ଏଇଟା ହେଲା ଯେଉଁ ଦରଗା ବଜାର ରୋଡ଼। ତ ଦେଖୁଛନ୍ତି, ମାନେ ବ୍ୟାରିଗେଟ୍ ଫ୍ୟାରିଗେଟ୍ ପକେଇକି ପୁରା ସବୁ ଅଛନ୍ତି ଏଠି। ସେ ଆଗରେ ପୋଲିସ ଫୋଲିସ ପୁରା ଜଗିଛନ୍ତି। ତ ମୁଁ ବି ଭାଇ ବଡ଼ ଡର କଷ୍ଟରେ ଆସିଛି, ପୁରା ଡରି ମରିକିରି, ଏ କାଳେ କେଉଁଠି ମାନେ ପୁଣି ମାଡ଼ପିଟି ହେଉଥିବ ବୋଲି। ଏଇନା ଟିକେ ଗାଡ଼ି ଫାଡ଼ି ଚାଲିଲାଣି, ନହେଲେ ତ ସବୁ ସେଠି ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ବି ଅଛି, ଏଇ ବଡ଼ ମାର୍କେଟ କମ୍ପ୍ଲେକ୍ସଟା, ସିଏ ବି ପୁରା ବନ୍ଦ, ସବୁ ବନ୍ଦ ହେଲା। ତ ସେ ଲାଷ୍ଟରେ ବି ପୋଲିସ ଜଗିଛନ୍ତି, ସେ ଦେଖ ପୋଲିସ ବୁଲୁଛନ୍ତି ହେଲା। ମାନେ ସବୁଆଡ଼େ ପୋଲିସ ପୁରା ହେଭି ଟାଇଟ୍। ଆସିଗଲି ଗାଡ଼ି ପାଖକୁ ଆଉ ବାହାରେ ବି ଟିକେ ଭଲ ବ୍ରେକଫାଷ୍ଟ ହେଇଗଲା, ମାନେ ଫେମସ୍ ଦହିବରା। କୁଆଡ଼େ କିଛି ମିଳିଲାନି, ପୁଣି ଗାଡ଼ି ନେଇକି ପଳେଇଥିଲି, ଖାଇଦେଇକି ଆସିଲି। ଆଉ ତ ଆପଣ ଦେଖିଲେ ଦରଗା ବଜାର, ଚୌଧୁରୀ ବଜାର, ମାନେ ଆକ୍ଚୁଆଲି ମୋତେ ତ ଏତେ ବଜାର ନାଁ ଜଣା ନାହିଁ, ହେଲେ ଯୋଉଗୁଡ଼ୁ ଆସିଲି ସେପଟେ ସବୁ ଦୋକାନ ବଜାର ବନ୍ଦ ଥିଲା। ଟିକେ ଆଗକୁ ପଳେଇଲି, ଗୋଟେ ଦହିବରା ଦୋକାନ ଖୋଲା ଥିଲା, ଭଲ ଲାଗିଲା, ପୁରା ପରିଷ୍କାର ଲାଗିଲା, ସେଠି ଖାଇଦେଇକି ଆସିଲି ମୁଁ। ଏବେ ଆତ୍ମା ଶାନ୍ତି, ପେଟ ଶାନ୍ତି। ଟାଇମ୍ ବି ବାଜିଲାଣି, ଟାଇମ୍ ବାଜିଲାଣି 8:25, 8:25। ଆଉ ବାହାରୁ ବୋଧେ ବାହାରୁ ବାହାରୁ ଟାଇମ୍ ହେଇଯିବ ବୋଧେ ସେଇ 1:30 ଭଳିଆ ହେଇଯିବ। ଆଉ ମ୍ୟାଡ଼ାମ୍ କହୁଥିଲେ କ'ଣ ଏବେ ଗଲାବେଳେ ଆମର ତ୍ରିଶୂଳିଆ ଦେଇକିରି ନନ୍ଦନକାନନ ଦେଇକି ଯିବା, କାରଣ ସେପଟେ ଟିକେ କାମ ଅଛି। ତାପରେ ନେଇ ତାଙ୍କୁ ଛାଡ଼ିବି। ଆଉ କଟକରେ ଯିବା କି ବହୁତ ଗୁଳୁଗୁଳି, ଟିକେ ଗାଡ଼ି ଅନ୍ କରି ବସିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ଆଉ ଦେଖିବା ଆଜି କୁଆଡ଼େ କୁଆଡ଼େ ଯାଉଛନ୍ତି। ଆଉ ବାହାରିଲା ବେଳେ ଯଦି ହବ ଭିଡ଼ିଓ କରିବି। ଆଉ ଓକେ, ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ସବୁବେଳେ କହେ, ମାନେ ମୋର ଭଡ଼ାର କ'ଣ କେମିତି ରେଟ୍ ମୁଁ ତଳେ ମୋ ଡିସ୍କ୍ରିପସନରେ ଲେଖିଦିଏ, ମାନେ ଆଜିର ମୋର ଏତିକି ଇନକମ୍ ହେଲା, ଯେହେତୁ ଟ୍ୟାକ୍ସି ଭଡ଼ା ମାନେ ଟ୍ରାଭେଲ୍ସ ଭଡ଼ା ମାନେ ଏଇଆ। ଭାଇମାନେ, ଚାଲ ଯିବା, ମ୍ୟାଡ଼ାମଙ୍କ ପାଇଁ ଡାକିଲେଣି, କୋଉଠି ଯିବେ ବୋଲି କହିଲେ, ବାହାରିବା। ଚାଲ ଦେଖିବା କୁଆଡ଼େ ଯାଉଛନ୍ତି। ଆଉ ସେଠି ରାସ୍ତା ଉପରେ ଠିଆ ହେଇଛନ୍ତି ମ୍ୟାଡ଼ାମ, ପିକଅପ୍ କରିବା, ତାପରେ ଯିବା। ଆଉ ତ ଏବେ ଭାଇମାନେ ଆସି ମୁଁ ପହଞ୍ଚିଲି ମହାନଦୀ ବିହାର ରୋଡ଼ରେ। ଆଉ ଏଇଠି କାମ ଅଛି ସେ ମ୍ୟାଡ଼ାମଙ୍କର, ମାନେ 15-20 ମିନିଟ୍ କି ଅଧଘଣ୍ଟା ଭଳିଆ। ଆଉ ଆଜି ବେଶୀ ଖାଲି କଟକରେ ଲୋକାଲ ଡ୍ୟୁଟି ହିଁ ଅଛି, ମାନେ ତିନିଟା କି ଚାରିଟା ଜାଗା ଭିଜିଟ୍ ଅଛି। ତାପରେ ଆମେ ବାହାରିବୁ, ପୁଣି ଯୋଉଠୁ ଆସିଥିଲୁ ପୁଣି ସେଇଠିକି ଆଉଥରେ ଯିବୁ। ବାକି ମୁଁ ତ ବ୍ରେକଫାଷ୍ଟ କରିଦେଇଛି, ଦହିବରା, ଭଲ ଦହିବରା। ଆଉ ପଛରେ ଗୋଟେ ଦଶ୍ୟମ ଗୋଟେ କ'ଣ ଅଛି, ସେଠି ଯାଇଛନ୍ତି ମ୍ୟାଡ଼ାମ ବ୍ରେକଫାଷ୍ଟ କରିବେ। ବାକି ଏଇଠି ପାଖରେ ତାଙ୍କର କାମ ଅଛି, ଏଇଠି ଗୋଟେ ଲେଫ୍ଟ 100-200 ମିଟର ଆଗରେ। ଚାଲ ଏଠୁ ଅପେକ୍ଷା କରିବା, ଆପରେ କୁଆଡ଼େ ଯାଉଛନ୍ତି ଦେଖିବା। ତ ସେପଟେ ସାରିକି ଆସିଲୁ, ପୁଣି ଏଠି ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ଏଠି ଏଇନା ଚେକ୍ କରିବୁ, ବାଲିସାହି ପାଠଗାର ପାଖରେ। ଆଉ ମ୍ୟାଡ଼ାମ ସାର୍ ସେଠି ଗଲେ, ସେ ସାର୍ଙ୍କୁ ଜାଣିଛି, ମ୍ୟାଡ଼ାମକୁ ଜାଣିଛି, ବାକି ଏ ଯେଉଁ ୟେଲୋ ସାର୍ଟ ଯିଏ ପିନ୍ଧିଛନ୍ତି ତାଙ୍କୁ ଜାଣିନି। ଆଉ ଅଙ୍ଗନବାଡ଼ି କେନ୍ଦ୍ର, ତାପରେ ଏଇଠୁ ପୁଣି କୁଆଡ଼େ ଯିବା। ଆଉ ଚାଲ ଯିବା ଭାଇମାନେ, ଆଉ କୁଆଡ଼େ ଏଇନା ଡ୍ୟୁଟି ପଡ଼ିଲାଣି ପୁଣି। ଆଜି ବୁଲି ବୁଲି ଯାହା ଲାଗୁଛି ମୋ ମୁଣ୍ଡ ଖରାପ ହେଇଯିବ। କଟକ ସରିକି ଏଇନା ଆସିକି ସେ ବମ୍ଫକୁଦ ଭିତରେ ନାଇଁ, ଆସିଲା ଆସିକି ଆଗ ଭିତରେ ବସିଥିଲୁ ସେ ଯୋଉ ବାଲିକୁଦା ତା ଭିତରେ, ତାପରେ ସେଠୁ ଆସିଲା ପରେ ଫୁଲନଖରା ପୂର୍ବରୁ ପଡ଼ିବ ବମ୍ଫକୁଦ, ତା ଭିତରକୁ ଏଇନା ଆସିଛୁ। ଏଠୁ ସରି ସାରିଲା ପରେ ପୁଣି ରାଇଟ୍ ସାଇଡ୍ କୁଆଡ଼େ ଗୋଟେ ଯିବାର ଅଛି, ଯୋଉ ଏଇ ରାସ୍ତାଟା ଯାଇଛି, ଏଇନା ସିଆଡ଼କୁ ଯିବା। ଆଉ ତ ଆକ୍ଚୁଆଲି ଆମେ ଖାସ୍ କରିକି ବୁଲୁଛୁ ଏଇଟା ଯୋଉ ଲାଗିଛି ଚିତ୍ର, ଦୁଇ ବୁନ୍ଦା ପ୍ରତ୍ୟେକ ଥର, ଦୁଇ ବୁନ୍ଦା ପ୍ରତ୍ୟେକ ଥର, ପୋଲିଓ ଉପରେ ବିଜୟ ରହୁ ନିରନ୍ତର। ତ ଆରି ସକାଶେ ବୁଲୁଛୁ। ଯୋଉ ମ୍ୟାଡ଼ାମକୁ ନେଇକି ଆଜି ଭାବୁଛି ବୋଧେ ସେ ADM ନା କ'ଣ ବୋଧେ ହେଲା, ମାନେ ସେ ଏତେ ମାନେ ମୁଡ୍ ବ୍ୟବହାର ଏତେ ବଢ଼ିଆ, ମାନେ ତମେ ଜାଣିପାରିବନି ଯେ ଏତେ ସେ ସିନିୟର ଅଫିସର ବୋଲି। ଛାଡ଼, ଅଫିସର ଆମର କ'ଣ ଯାଏ, ଆମେ ଡ୍ୟୁଟିରେ ଅଛେ, ଡ୍ୟୁଟି କଥା ଚିନ୍ତା କରିବା। ଭାଇ, ଆଜି ହିମାଂଶୁ ଭାଇ କି ଡ୍ୟୁଟି ମୋତେ ଦେଲେ, ମୁଁ ଆଜି ମୁଁ ବୁଲି ବୁଲି ମୋ ମୁଣ୍ଡ ସର୍ଟ ହେଇଗଲାଣି। ଆସିକି ମୁଁ ପାୟଲ ଭାଟି ପାଖରେ ହେଲା, ଇଟା ଫିଟା ଗଦା ହେଇ ଦେଖୁଛ ଟି, ମାନେ ଲାଷ୍ଟକୁ ଇଟା ଭାଟି ପୋଲିଓ ପାଇଁକା ଆସିଛି ମୁଁ ଡ୍ୟୁଟି। ଏଇଟା ହେଲା ପୋଲିଓ, ଏଇଟା ହେଲା ଇଟା ଭାଟି, ଏଇଠି ଲଗେଇବା ଗାଡ଼ି। ଆଉ ଏଇଆ ହୁଏ, ଆଉ ବେଳେ ବେଳେ ଡ୍ୟୁଟି ପଡ଼େ ଏମିତି ଅଖାଡୁଆ ଅଖାଡୁଆ ଡ୍ୟୁଟି, ଖାଲ ଢିପ, ରାସ୍ତା ରାସ୍ତା କିଛି ଥିବ ନଥିବ, ତ ସେଇଭଳିଆ। ଆଉ ଏଇଠି ଦେଖିକି ରଖିବାକୁ ପଡ଼ିବ। ଆଉ ତାପରେ ଏଇଠୁ ପୁଣି କଟକ। ତ ଏଇଟା ହେଲା ପାୟଲ ଭାଟି, ଲେଖା ଅଛି ପାୟଲ। ଆଉ ଏଇଟା ହେଲା ମୋ ଗାଡ଼ି। ଆଉ ତ ଭାଇମାନେ, ଏବେ ଆସିକି ପହଞ୍ଚିଲି ପଟିଆ କାନନ ବିହାର ଭିତରେ। ଏଇଠି ରହିବି ଅଧଘଣ୍ଟେ। ଗାଡ଼ି ବି ବୁଲିବାକୁ ଜାଗା ନାହିଁ କି ରଖିବାକୁ ଜାଗା ନାହିଁ। ତ ମ୍ୟାଡ଼ାମ ଏଇ ଘରକୁ ଯାଇଛନ୍ତି, ଏଇ ଘରଟା। ତ ଏଇଠି ମୋତେ ରଖିବାକୁ ପଡ଼ିବ ଗାଡ଼ିଟା, ଆଉ ଏଇଠି ଅଧଘଣ୍ଟା ରହିବାକୁ ପଡ଼ିବ। ତାପରେ ମ୍ୟାଡ଼ାମକୁ ନେଇକି ଛାଡ଼ିଦେବି ମୁଁ ଆପଣଙ୍କର ସୁନ୍ଦରପଦାରେ। ତାପରେ ମୋର ଡ୍ୟୁଟି ଶେଷ। ଆଉ ଏବେ ପର୍ଯ୍ୟନ୍ତ ଟାଇମ୍ ବାଜିଲାଣି 12:30, 12:22। ସେ ଯୋଉ ସରୁ ସରୁ 2ଟା ଭିତରେ ହେଇଯିବ ଆଉ 1, 1:30, 2ଟା ଭିତରେ। ଆଉ ମୁଁ ଭାବୁଥିଲି ଆକ୍ଚୁଆଲି 30 30 60 କିଲୋମିଟର ଖଣ୍ଡେ ହବ, ଦେଖିଲା ଆସିକି ଅଧିକା। ଆଜି ବହୁତରୁ ବହୁତ ବୁଲିଛି, ମିନିମମ୍ ବୋଧେ 100 150 କିଲୋମିଟର ଗଲା ଭଳିଆ ବୁଲିଛି। ପଟିଆ ଭିତରେ, ପଟିଆ କହୁଛି, କଟକ ଭିତରେ ତ ବୁଲା ହେଇଛି, ତ ବୁଲା ହେଇଛି ସାଂଘାତିକ। ତାପରେ ତେଲେଗାଁ ପେଠ ପୁଣି ଆସିଥିଲି, ପୁଣି ଚାଉଳିଆଗଞ୍ଜ ଗଲି, ପୁଣି ତେଲେଗାଁ ଭିତରେ ଜଣଙ୍କୁ ଛାଡ଼ିବାକୁ ଗଲି, ପୁଣି ମହାନଦୀ ରାସ୍ତାରେ ଗଲି, ଏ ବାଲିସାହି ରୋଡ଼ ସବୁ ପୁରା ବୁଲା ହେଇଯାଇଛି। ସେଥିପାଇଁ ଆଜି ବହୁତ କିଲୋମିଟର ହେଇଯିବ। ଠିକ୍ ଅଛି ଭାଇମାନେ, ଦେଖିବା କେତେବେଳେ ବାହାରୁଛନ୍ତି। ତ ଏଇ ଘରକୁ ଯାଇଛନ୍ତି ମ୍ୟାଡ଼ାମ୍, ଯାହାହେଲେ ବି ଅଧଘଣ୍ଟା ଲାଗିବ, ଅପେକ୍ଷା କରିବା ଏଇଠୁ, ତାପରେ ବାହାରିବା। ଟାଇମ୍ ବି ବର୍ତ୍ତମାନ ବାଜିଲାଣି 12:23, 12:23 ବାଜିଲାଣି। ଏଠି ଅପେକ୍ଷା କରିବା, ତାପରେ ବାହାରିକିରି ଯିବା, ମ୍ୟାଡ଼ାମକୁ ଛାଡ଼ିଦେବା ଅଧଘଣ୍ଟା ପରେ ନେଇକି ସୁନ୍ଦରପଦା ଯିବା। ଆଉ ତାପରେ ମୋ ଡ୍ୟୁଟି ଶେଷ। ଆଜି କହିବାକୁ ଗଲେ ମୁଁ ଭାବୁଥିଲି ସେଇ 60 70 80 କିଲୋମିଟର ଖଣ୍ଡେ ହବ, ଦେଖିଲା ଆସିକି ଆଜି ବହୁତରୁ ବହୁତ ଗାଡ଼ି ଚାଲିଛି। ଦେଖିବା ଲାଷ୍ଟକୁ ହିସାବ କରିବା କେତେବେଳେ ବାହାରୁଛନ୍ତି ମ୍ୟାଡ଼ାମ୍, ତାପରେ ନେଇକି ଛାଡ଼ି ସାରିଲା ପରେ ହିମାଂଶୁ ସହ କଥାବାର୍ତ୍ତା। ଆଉ ଅପେକ୍ଷା କରିବା କେତେବେଳେ ବାହାରୁଛନ୍ତି। ତ ଭାଇମାନେ, ମ୍ୟାଡ଼ାମ୍ ବାହାରିଲେ, ଯିବା ଚାଲ ସୁନ୍ଦରପଦା। ତ ଭାଇମାନେ, ଡ୍ୟୁଟି ମୋର ସରିଲା, ଗାଡ଼ିଠୁ ବ୍ୟାକ୍ କରିକି ପଳଉଛି। ଆଉ ତ ଭାଇମାନେ, ଡ୍ୟୁଟି ମୋର ସରିଲା। ଆଉ ବର୍ତ୍ତମାନ ଟୋଟାଲି ମୋ ଘରଠୁ ଏବେ ପର୍ଯ୍ୟନ୍ତ 140 କିଲୋମିଟର, ମାନେ ମୋ ଘର ପର୍ଯ୍ୟନ୍ତ କହିବାକୁ ଗଲେ 150 କିଲୋମିଟର ବୁଲିବ। ଆଉ 150 କିଲୋମିଟର କ'ଣ କେତେ ଟଙ୍କା ହେଲା, ମୁଁ ତଳେ ଡିସ୍କ୍ରିପସନରେ ଲେଖିଦେଇଛି, ଆପଣ ଚେକ୍ କରିଦେବେ। ଆଉ ଆଜିର ଡ୍ୟୁଟିଟା ତ ଭଲ ଭଲ ଲାଗିଲା। ମାନେ ସକାଳ 5ଟାରୁ ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ 2ଟା 10 ହେଲାଣି, ଡ୍ୟୁଟି ଶେଷ। ଏଇଟା ମୁଁ ଘରକୁ ଚାଲିଲି। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ହେଇଥିବ, ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଉ ସପୋର୍ଟ କରିବେ, କାରଣ ମୁଁ ଯେହେତୁ ଏଥର ରେଗୁଲାର ଭିଡ଼ିଓ କରିପାରୁନି, ମୋ ଚ୍ୟାନେଲର ରିଚ୍ ଟିକେ ଡାଉନ୍ ହେଇଗଲାଣି। ତ ଆପଣମାନଙ୍କୁ ଟିକେ ସେଥିପାଇଁ ରିକ୍ୱେଷ୍ଟ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ହଉ ଭାଇ, ଭାଇମାନେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।